ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ନିଶ୍ଚୟ ଲାଇକ୍ ଦେବେ। ପ୍ରଥମ ଟିପ୍ସରେ କହୁଛି, ଦେଖନ୍ତୁ, ଏମିତି ଗାଜର ମୁଁ ଆଣିଛି। ଦେଖନ୍ତୁ, ଏ ଗାଜର ସବୁ ଖଣ୍ଡ ଖଣ୍ଡ ହେଇଥିଲା। ଏମିତି ଖଣ୍ଡ ଖଣ୍ଡ ହେଇଥିଲା ହିଁ ସେ ବିକ୍ରି ହେବାକୁ ଆସିଥିଲା, ମୁଁ ତାକୁ ରଖିଥିଲି। ଏଥିରେ ଦେଖନ୍ତୁ କେତେ ମାଟି ଅସନା କେତେ ଲାଗିଛି। ଗାଜର ହେଉ କିମ୍ବା ଆଉ କୌଣସି ପରିବା ହେଉ, କାକୁଡ଼ି ହେଉ କି ଯାହା ପରିବା ହେଉ, ଆମେ ତାକୁ ରଖୁଛେ, ଡାଇରେକ୍ଟ ଫ୍ରିଜରେ ରଖିଦେଉଛେ। କିନ୍ତୁ ମୁଁ କହିବି ଆକୁ ଭଲ ଭାବରେ ଧୋଇକି ରଖିବେ ଆଉ ସାଧା ପାଣିରେ ଧୋଇବେନି। ସାଧା ପାଣିରେ ଟିକେ ହଳଦୀ ପକାଇଦେବେ ଆଉ 5 ମିନିଟ୍ ଆକୁ ରଖିଦେବେ। ହଳଦୀ ପାଣିରେ 5 ମିନିଟ୍ ରହିଲା ପରେ ଆକୁ ଆମେ ଭଲ ଭାବରେ ଧୋଇଦେବା। ମାଟି ଛଡ଼େଇକିରି ଭଲକି ହାତରେ ଚକଟିକି ଭଲକି ଧୋଇବା, ଯେମିତି ସଫା ହେଇଯିବ। ତାକୁ ଧୋଇ ସାରିକି ଏମିତି ଗୋଟେ କଟନ୍ କପଡ଼ାରେ ପୋଛିଦେବା। ପୋଛିକି ତାକୁ ରଖିବା ଫ୍ରିଜରେ। ଏମିତି ରଖିଲେ କ'ଣ ହେବ ନା, କିଛି ବି ବ୍ୟାକ୍ଟେରିଆ ରହିବନି। ତ ଆମେ ଯେତେବେଳେ ଫ୍ରିଜରୁ ପୁଣି ଆଣିବା, ତାକୁ ସାଙ୍ଗେ ସାଙ୍ଗେ ଟିକେ ନାକୁ ଧୋଇ ଦେଇକି ଆମେ ତାକୁ ପୁଣି କୋରିକି କିମ୍ବା ଗ୍ରେଟର କରନ୍ତୁ କି ଯାହା କରନ୍ତୁ କି କାଟନ୍ତୁ, ଆକୁ ଆମେ ରାନ୍ଧିପାରିବା। ଦ୍ୱିତୀୟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, କଖାରୁ ମୁଁ ରଖିଛି ଖଣ୍ଡେ। ଏ କଖାରୁରେ କେତେ ଅନ୍ତି ଲାଗିଛି। ଏ ଅନ୍ତିକୁ ସବୁ ଯଦି ଆମେ ଏମିତି ଛଡ଼େଇକିରି ରଖିବା, ଏ କଖାରୁ ଜମା ପଚିବନି। ମୁଁ ଯେତେବେଳେ ବି କଖାରୁ ରଖେ, ଏଇ ଅନ୍ତି ଗୁଡ଼ାକ ଏମିତି ଛଡ଼େଇ ଦେଇକି କଖାରୁ ଯଦି ଫ୍ରିଜରେ ରଖିବା, ବେଶୀ ଦିନ ରହିବ, ଜମା ପଚିବନି। ଯେତେବେଳେ ରଖିବେ, ଆପଣ ଏଇଭଳିଆ କଖାରୁ ରଖିବେ, ଭିତର ପୁରା ଲାଲ ହେଇଥିବ, ଉପର ଟିକେ ନେଳି ଚୋପା ହେଇଥିବ। ଏଇ କଖାରୁଟା ବହୁତ ବଢ଼ିଆ ଲାଗେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବୋତଲ ନେଇଛି। ଏମିତି ପ୍ଲାଷ୍ଟିକ୍ ବୋତଲ ନେଇଯିବେ। ଏଇ ମଝି ଜାଗାରେ ହୋଲ୍ କରିବା। ମୁଁ ଏଠି ନେଇଛି ପାଣି ୱାରିଂର ଯେଉଁ ପାଇପ୍, ସେଇ ପାଇପ୍ ମୁଁ ବଡ଼ ଲମ୍ବା ପାଇପ୍ ଗୋଟେ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଲମ୍ବା ବାଡ଼ି ଥିବ ମଧ୍ୟ, ଆପଣ ଏଇ ସାଇଜ୍ର ନେଇଯିବେ ଆଉ ଏଇଭଳିଆ ଦେଖନ୍ତୁ ହୋଲ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ହୋଲ୍ କରିନେଇଛି। ଦୁଇଟା ହୋଲ୍ କରିବା, ଏପଟରେ ଗୋଟେ, ସେପଟରେ ଗୋଟେ, ସିଧା ସିଧି ହୋଲ୍ କରିନେବା। ଦେଖନ୍ତୁ, ଆଉ ମୁଁ ଗୋଲ କରି ଅଧା ଅଧି କାଟିଛି, ଆଉ ଯେମିତି ସେଇ ବାଡ଼ିଟା ସେଇଥିରେ ଯିବ। କାଟିବା ପରସେଣ୍ଟଟା ସେ ବୋତଲରେ ହିଁ ଲାଗିକି ରହିଛି। ଯଦି ଲାଗିକି ରହିବ, ଆମର ସେଇଟା ବାଡ଼ିଟା ତା ଦେହରେ ଗଲେ ଟାଇଟ୍ ହେଇକି ରହିବ, ବେଶୀ ଢିଲା ହେବନି। ତାପରେ ଦେଖନ୍ତୁ, ମୁଁ ଏମିତି ସୂତା କପଡ଼ା ନେଇ ଆସିଛି, ଏଇଠି ବାନ୍ଧିଦେବା। ବାଡ଼ି ଆଗରେ ଗୋଟେ କପଡ଼ା ବାନ୍ଧିଦେବା ଆଉ ବାଡ଼ି ତଳକୁ ଗୋଟେ ବାନ୍ଧିଦେବା, ବୋତଲ ତଳକୁ ଗୋଟେ ବାନ୍ଧିଦେବା କପଡ଼ା। ଦୁଇଟା କପଡ଼ା ବାନ୍ଧିଦେଲେ ଆଉ ବୋତଲ ଜମା ବି ବାହାରିବନି। କିନ୍ତୁ ମୁଁ ଯେଉଁ ଏଇ ପାଇପ୍ଟା ନେଇଛି, ଏଇ ବୋତଲକୁ ପୁରା ସେଟ୍ ହେଇକି ରହିଛି, ଟାଇଟ୍ ହେଇକି ରହିଛି। କପଡ଼ା ନ ବାନ୍ଧିଲେ ବି ଏଇଟା ଗଳି ପଡ଼ିବନି। ଖାଲି ମୁଁ ଭିଡ଼ିଓରେ ଦେଖାଇବା ପାଇଁ କହିଦେଉଛି। ତ ଏମିତି ଭାବରେ ବାନ୍ଧିଦେବା। ଏଠି ଗୋଟେ ବି ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଇଟା ଏଇଠି ଗୋଟେ ବାନ୍ଧିକି ଦେଖାଇ ଦେଉଛି। ମୁଁ ଏଠି ବାନ୍ଧିବିନି, ଫିଟେଇ ଦେବି, କାରଣ ଏଇ ବୋତଲଟା ଟାଇଟ୍ ଅଛି, ଜମା ବି ବାହାରିବନି। ମୁଁ ଏମିତି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ବାନ୍ଧିଦେବା ଏଠି। ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ କଟନ୍ କପଡ଼ାର ଟି ସାର୍ଟ ନେଇ ଆସିବା। ଆମେ ତାକୁ ବୋତଲରେ ଗଳେଇଦେବା।
ସାର୍ଟର କଲର୍ ନଥିବ, ସେଇଭଳିଆ ଟି ସାର୍ଟ ଆଣିବା। ଟି ସାର୍ଟର ଯେଉଁ ଗଞ୍ଜି ଭଳିଆ, ସେଇ ଗଞ୍ଜି ନେଇ ଆସିଲେ ଭଲ ହେବ। ଦେଖନ୍ତୁ, ମୁଁ ସେଇ ଗଞ୍ଜି ନେଇ ଆସିଛି ଆଉ ତାକୁ ଏମିତି ଭାବରେ ବୋତଲକୁ ସେଥିରେ ଗଳେଇଦେବା। ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ବୋତଲକୁ ସେଥିରେ ସେ ଟି ସାର୍ଟରେ ଗଳେଇଲି ଆଉ ସେଇ ହାତ ଦୁଇଟା ସେଇଠି ଏମିତି ବାନ୍ଧିଦେଲି। ଆପଣ ଚାହିଁଲେ ତାକୁ ଆଉ ଗୋଟେ ସୂତାରେ କିମ୍ବା କପଡ଼ାରେ ବାନ୍ଧିପାରିବେ। ଆଉ ଇଏ ବହୁତ ବଢ଼ିଆ ଘର ପୋଛା ହେଇକି ତିଆରି ହେଇଗଲା। ଆଉ ଏମିତି ଭାବରେ ପୋଛିବେ, ଆପଣ ଯେତେବେଳେ ଚାହିଁବେ ତାକୁ ଫିଟେଇ ଦେବେ। ଏମିତି ଫିଟେଇକି ପୁଣି ତାକୁ ଧୋଇକି ନେଇ ଆସିବେ। ପୁଣି ଆଉଥରେ ପୁଣି ତାକୁ ପୁଣି ବୋତଲରେ ପୂରେଇକି ପୁଣି ପୋଛି ପାରିବେ। ଆଉ ମୁଁ ଏଥିରେ ଲମ୍ବା ବାଡ଼ି ଲଗେଇ ଦେଇଛି, ଖଟ ତଳ ପୋଛିବାକୁ ବହୁତ ବଢ଼ିଆ ସୁବିଧା ହେବ। ଯେତେ ସବୁ ଅସନା ଥିବ ସେଇ ଟି ସାର୍ଟରେ ଆସିବ ଆଉ ଟି ସାର୍ଟକୁ ବାହାର କରିକି ଧୋଇ ନେବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ବେଡ଼ସିଟ୍ ସମସ୍ତଙ୍କ ଘରେ ଥାଏ।
ମୋର ବେଡ଼ସିଟ୍ ଚିରି ଯାଇଥିଲା, ମୁଁ ସେ ବେଡ଼ସିଟ୍ରୁ ଖଣ୍ଡେ କପଡ଼ା ନେଇ ଆସିଛି। ଆପଣଙ୍କ ପାଖରେ ଚିରା କଟନ୍ ଲୁଗା ଯଦି ଥିବ, ଆପଣ ସେଥିରୁ ବି ନେଇ ଆସିବେ, ଭଲ ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍ରୁ ଏମିତି ମୋଡ଼ି ଦେଉଛି। ଗୋଟେ ସାଇଡ଼୍ରେ ଆଗେ ମୋଡ଼ିଦେବା, ତାପରେ ଆର ସାଇଡ଼୍କୁ ପୁଣି ସେଇଭଳି ଭାବରେ ମୋଡ଼ିବା। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ବୁଝିପାରିବେ ଭଲକିରି। ଭଲକି ବୁଝିଲେ ହିଁ ଆକୁ ତିଆରି କରିପାରିବେ। କିଛି କଷ୍ଟ ନାହିଁ, ପୁରା ସହଜ। ଖାଲି ଟିକେ ଧ୍ୟାନ ଦେଇ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଦେଖେଇବାକୁ ଟିକେ ଏପଟ ସେପଟ କରି ପୁରା ସମ୍ପୂର୍ଣ୍ଣ ଦେଖେଇ ହେଉନି, କିନ୍ତୁ ଦୁଇ ପଟରୁ ଧରିକି ଏମିତି ମୋଡ଼ିଦେବେ। ଏମିତି ଗୋଟେ ସାଇଡ଼୍ର ଏମିତି ଏପଟ ସେପଟ ଧରିକି ମୋଡ଼ିବେ, ଭଲ ଭାବରେ ମୋଡ଼ିଦେବେ। ଆଉ ସେପଟଟା ବି ସେମିତି ମୋଡ଼ି ଦେଉଛି। ଦେଖନ୍ତୁ, ଏମିତି ଦୁଇ ପଟ ସାଇଡ଼୍ରୁ ଏପଟରୁ ସେପଟରୁ ମୋଡ଼ିଦେବା। ସେପଟରୁ ମୋଡ଼ି ଆଣିବା, ଏପଟରୁ ମୋଡ଼ି ଆଣିବା। ଦେଖନ୍ତୁ କିପରି ମୋଡ଼ୁଛି ମୁଁ, ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଦୁଇ ପଟ ସାଇଡ଼୍ ତ ଏମିତି ମୋଡ଼ିଦେଲି, ମଝିଟା ଆମେ ଫାଙ୍କା ରଖିବା। ଏଠି ଦେଖିପାରୁଥିବେ, ମୁଁ ମଝିଟା ଟିକେ ଫାଙ୍କା ରଖିଲି ଆଉ ଦୁଇ ପଟ ସାଇଡ଼୍ ମୋଡ଼ି ମୋଡ଼ିକି, ଯେମିତି ଏପଟ ଟିକେ ଉଞ୍ଚା ଭଳିଆ ରହିଲା, ସେପଟ ବି ଟିକେ ସେଭଳି ଉଞ୍ଚା ଭଳିଆ ରହିଲା, ମଝିଟା ଖାଲ ଭଳିଆ ରହିଲା। ଆପଣ ଆକୁ ସିଲେଇ କରିପାରିବେ, ଟିକେ ହାତରେ ସୂତା ଛୁଞ୍ଚିରେ ମାରି ଦେଇପାରିବେ। ମୁଁ ଏଇଠି ସଫ୍ଟ ପିନ୍ ଲଗେଇକି ଦେଖେଇ ଦେଉଛି।
ମୁଁ ଏଠି ଦୁଇ ପଟରେ ଦୁଇଟା ସେଫ୍ଟିପିନ୍, ଏପଟେ ଗୋଟେ ସେପଟେ ଗୋଟେ ଲଗେଇବି, ମଝିରେ ବି ମଧ୍ୟ ଦୁଇଟା ଲଗେଇବି। ଆପଣ ସୂତା ଛୁଞ୍ଚି ଆଣିକି ଯଦି ଏମିତି ଟିକେ ଟିକେ ଟାଙ୍କ ମାରିଦେବେ, ତାହେଲେ ବହୁତ ବଢ଼ିଆ ହେବ, ଆପଣଙ୍କର ସବୁଦିନ ପାଇଁ ସେଇଟା ରହିବ। ଏଠି କିନ୍ତୁ ଦୁଇ ପଟରେ ଦୁଇଟା ଲେଖା ସେଫ୍ଟିପିନ୍ ଲଗେଇଲି ଆଉ ମଝିରେ ମଧ୍ୟ ଦୁଇଟା ସେଫ୍ଟିପିନ୍ ଲଗେଇଦେବି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଅଲ୍ ବଟନ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ୟାକୁ ମୁଁ କେଉଁଠି ୟୁଜ୍ କରୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କବାଟର କେତେ ଫାଙ୍କ ରହିଛି। ଏ ଫାଙ୍କରେ ଆମର ତେଲୁଗୁଣି, ବିଛା, ଯେକୌଣସି ପୋକ ଜୋକ ସବୁ ପଶି ଆସନ୍ତି। ମୋ କବାଟରେ ବେଶୀ ଫାଙ୍କ ନାହିଁ। ଗୋଟେ ଗୋଟେ କବାଟରେ, ଜଣ ଜଣଙ୍କ ଘର କବାଟରେ ବହୁତ ବହୁତ ଫାଙ୍କ ଥାଏ। ତ ଆପଣଙ୍କ କବାଟ ଦେଖିକି, ଫାଙ୍କ ଦେଖିକି ଆପଣ ସେଇଭଳି ଭାବରେ ବେଡ଼ସିଟ୍ କପଡ଼ା ନେବେ କିମ୍ବା ଲୁଗା କପଡ଼ା ନେବେ, ସେଇଭଳି ଭାବେ ତିଆରି କରିବେ। ଦେଖନ୍ତୁ, ମୁଁ ଏଠି କବାଟ ଦେହରେ କେମିତି ଦେଇଦେଉଛି। ମଝିରେ ଯେଉଁ ଫାଙ୍କ ଅଛି, ସେଇ ମଝିଟାରେ କବାଟ ଦେଇ କବାଟଟା ଲଗେଇଦେବେ ଆଉ ପୁରା ଟାଣିଦେବେ ହାତରେ। ପୁରା ଲାଷ୍ଟ ପର୍ଯ୍ୟନ୍ତ କବାଟ ସେପଟ ଏପଟ ପୁରା ପାଇଗଲା ଦେଖନ୍ତୁ। ଆଉ ଏମିତି ପୁରା ବନ୍ଧ ଭଳି, ହିର ଭଳି ହେଇକି ରହିଯାଇଛି। ଏଥିରେ ଆପଣଙ୍କର ଜମା ବି ପୋକଜୋକ, ତେଲୁଗୁଣି, ବିଛା କେହି ଆସିବେନି। ଯେତେବେଳେ ଆପଣ ଚାହିଁବେ, ଆକୁ ଖୋଲିପାରିବେ। କବାଟ ମଧ୍ୟ ଭଲ ଭାବରେ ଚାଲିବ, କିଛି ଅସୁବିଧା ରହିବନି। ଆପଣ ଯୁଆଡ଼େ ବାହାରକୁ ଯିବେ, ଏମିତି ଦେଇ ଦେଇକି ଯଦି ପଳେଇବେ, ଆପଣଙ୍କ ଘରେ ତେଲୁଗୁଣି, ବିଛା, ଯେକୌଣସି ପୋକଜୋକ ପଶିବାର ସମ୍ଭାବନା ନଥିବ। ଆକୁ ଆମେ ଯେତେବେଳେ ଚାହିଁବା ବାହାର କରିକି ମଧ୍ୟ ରଖିପାରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।